ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଡଁରା ଅଙ୍ଗନୱାର୍ଡି କେନ୍ଦ୍ରରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦେବା ସହ ସଠିକ୍ ସମୟରେ ଖାଦ୍ୟ ଦେଉନଥିବା ଅଭିଯୋଗ ଆଣିଲେ ଅଭିଭାବକ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିଭଳି ରାଜ୍ୟର ସମସ୍ତ ଅଙ୍ଗନୱାର୍ଡି କେନ୍ଦ୍ରମାନଙ୍କରେ ମମତା ଯୋଜନା ପକ୍ଷରୁ ଗର୍ଭବତୀ ମହିଳାଙ୍କୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଉଚିତ ସମୟରେ ଖାଦ୍ୟ ନ ଦେବା ସହ ଦେଉଛନ୍ତି ନିମ୍ନମାନର ଖାଦ୍ୟ ସାମଗ୍ରୀ। ଏଭଳି ଅଭିଯୋଗ ଆଣିଛନ୍ତି ବାରକୋଟ ବ୍ଲକ ଅନ୍ତର୍ଗତ ଡଅଁରାଠାରେ।
ମୁଁ ଆଉ ଖାଇଲିନି କି ବ୍ୟବହାର କଲିନି।
ଛୁଆକୁ ଖାଇବାକୁ ଦେଇନି ତ?
ନାଇଁ।
ଆପଣ ସୁରକ୍ଷିତ ଅଛନ୍ତି ତ ବର୍ତ୍ତମାନ? ଆପଣ ସୁରକ୍ଷିତ ଅଛନ୍ତି? ଏ ଖାଦ୍ୟ ଖାଇନାହାନ୍ତି?
ନାଇଁ, ଆମେ ତ ପୋକ ବାହାରିଲା ବୋଲି ନାଇଁ ଖାଇଲୁ, ଆଉ ଆମେ ରଖିଦେଲି ଆଉ।
ଅଧା ଖାଦ୍ୟ ଥିଲା, ସେ କହିଲା କି ମୂଷା ଖାଇ ଦେଇଛି, ତମେ ସେଦିନ କେବେ ଆସି ନେଲ।
ସେ ମୂଷା ଖାଦ୍ୟ ନେଲ ନା କ'ଣ?
ସେଇ ମୂଷା ଖାଦ୍ୟ ଆମେ ଘରକୁ ନେଇକି ଯାଇଥିଲୁ। ଅଙ୍ଗନବାଡ଼ିର ସେ ଯୋଉ ଅଛନ୍ତି ରୋଷେଇଆ କର୍ମଚାରୀ, ତାକୁ ବି ଦେଖେଇଥିଲୁ।
କଣ କହିଲେ?
ସେ କହିଲେ କି ହେଟା ଆମେ କିଆ କରିବୁ।
ଆଚ୍ଛା, ଖାଦ୍ୟ ଯୋଉ ଆସୁଛି ସେଇଠୁ ଭୁଲ ଅଛି ନା କ'ଣ ଭୁଲ ହଉଛି?
ତେବେ ଡଅଁରା ଅଙ୍ଗନୱାର୍ଡି କେନ୍ଦ୍ରରେ ପୋକରା ବାଦାମ ଲଡୁ ସହ ପୋକରା ଛତୁଆ ପିଲାଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଉତ୍ତେଜିତ ହୋଇ ଅଭିଭାବକମାନେ ଅଙ୍ଗନୱାର୍ଡି କର୍ମୀଙ୍କ ଅମାନସିକତା ବ୍ୟବହାରକୁ ନେଇ ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଅଙ୍ଗନୱାର୍ଡି କର୍ମୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଷ୍ଟ୍ରାଇକ୍ରେ ଥିବା ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ଛତୁଆ ବାଣ୍ଟିବାକୁ ଦିଆଯାଇଥିଲା, କିନ୍ତୁ ସେମାନେ ବାଣ୍ଟି ନଥିଲେ। ସେହି ଛତୁଆ ଏବେ ଦିଆଯାଇଛି।
ଆମର ଡିସେମ୍ବର ଜାନୁଆରୀରେ ଷ୍ଟ୍ରାଇକ୍ ଥିଲା, ଆମେ ଷ୍ଟ୍ରାଇକ୍ରେ ଥିଲୁ। ହେଲେ ଏସ୍ଏଚ୍ଜି ମାନଙ୍କୁ ଛତୁଆ ଦିଆଗଲା 2 ମାସର, ସେମାନେ ବାଣ୍ଟିଲେ। ଆମକୁ 2 ମାସର ଦେଲେ, ଫେବୃଆରୀ ମାର୍ଚ୍ଚର ଯେଉଁ ଛତୁଆଟା ଆମେ ଏଇଟା ବାଣ୍ଟିଲୁ। ଆମେ ବାଣ୍ଟୁଛୁ, ମାନେ ଯେତିକି ନେଉଛନ୍ତି ଆମେ ଦେଉଛୁ ଆଉ।
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।